10:30ରେ ଜନ୍ମ ହେଇଛି, ପୁଅଟେ ହେଇଛି ବୋଲି ତ ଖୁସି ତ ଆଉ। ନା ତ କିଛି ଦିଆହେଇନି, ଗାଁକୁ ଗଲେ ଦିଆହବ ଆଉ।
ନୂଆ ବରଷରେ ନୂଆ ଅତିଥିକୁ ପାଇ କେଡ଼େ ଖୁସି ଏ ମା ଜଣକ, ତାହା ତ ଦେଖିଲେ ଜଣାପଡ଼ୁଛି। ହେଲେ ପୁଅର ନାଁ କ'ଣ ରଖିବେ ତାକୁ ନେଇ ପାଖରେ ବସିଥିବା ଆପଣାରଙ୍କ ସହ ଚାଲିଛି ଆଲୋଚନା। ଆଉ ଏ ମା ଜଣକ ତ ଝିଅର ନାଁ ମେଡିକାଲ ୱାର୍ଡରୁ ଥାଇ ସ୍ଥିର କରିସାରିଲେଣି। ପୁଅ ହୋଇଥିଲେ ହାପି ଦେଇଥାନ୍ତେ, ହେଲେ ଘରକୁ ଲକ୍ଷ୍ମୀ ଆସିଥିବାରୁ ନୂଆ ବର୍ଷର ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବାକୁ ଝିଅର ନାଁ ନ୍ୟୁ ଦେବେ। ଉଣା ଅଧିକେ କ୍ୟାପିଟାଲ ହସ୍ପିଟାଲ ପ୍ରସୂତି ୱାର୍ଡରେ ଡିସେମ୍ବର 31 ରାତି 12ରୁ ଜାନୁଆରୀ 1 ତାରିଖ ରାତି 12ଟା ମଧ୍ୟରେ ସନ୍ତାନ ଜନ୍ମ ଦେଇଥିବା ସବୁ ମାଙ୍କ ମୁହଁରେ ସ୍ପଷ୍ଟ ବାରି ହୋଇପଡ଼ିଥିଲା ଅଫୁରନ୍ତ ଆନନ୍ଦର ଅନୁଭବ। ଆଉ କଟକ ବଡ଼ ମେଡିକାଲରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ସୂଚନା ଅନୁସାରେ ଏହି ସମୟ ଭିତରେ କ୍ୟାପିଟାଲ ହସ୍ପିଟାଲରେ 11ଟି ପୁଅ ଓ 9ଟି ଝିଅ ଜନ୍ମ ନେଇଥିବା ବେଳେ ଏସ୍ସିବିରେ ନୂଆ ବର୍ଷରେ ନୂଆ ଦୁନିଆ ଦେଖିଛନ୍ତି 16ଟି ପୁଅ ଓ 17 ଝିଅ।
ନୂଆ ବର୍ଷରେ 4ଟା ବେଳେ ହେଇଛି, ସକାଳ ଭୋର 4ଟା ବେଳେ। ଆଉ ଆମେ ବହୁତ ଖୁସି ଅଛୁ ଝିଅଟେ ହେଇଛି ବୋଲିକି। ଆଉ ଆମ ଘରକୁ ଲକ୍ଷ୍ମୀ ଆସିଛି, ଆଉ ତା ନାଁ ନ୍ୟୁ ଦେଇଛୁ। ଆଉ
ବୁଧବାର ଦିନ 10ଟା 45ରେ ପୁଅଟେ ହେଲା। ଆମେ ବହୁତ ଖୁସି। ଆଉ 2020 ପାଇଁ ମୁଁ ପୁରା ବହୁତ ଖୁସି। ନୂଆ ବର୍ଷ ଆଉ 2020 ଏଇଟା ଚିରଦିନ ପାଇଁ ମନେ ରହିବ।
ସବୁଠୁ ବଡ଼ କଥା ହେଲା, 2020 ଜାନୁଆରୀ 1ରେ ଶିଶୁ ଜନ୍ମରେ ବିଶ୍ୱରେ ରେକର୍ଡ କରିଛି ଭାରତ। ୟୁନିସେଫ୍ର ତଥ୍ୟ ଅନୁସାରେ ଏହି ଦିନ ଦେଶରେ ଜନ୍ମ ନେଇଛନ୍ତି 67,385 ଜଣ ନବଜାତକ। 46,299 ଶିଶୁଙ୍କ ସହ ଦ୍ୱିତୀୟରେ ଚୀନ ଓ 26,039 ସହ ତୃତୀୟରେ ରହିଛି ନାଇଜେରିଆ। ଆଉ ପାକିସ୍ତାନରେ ଜନ୍ମିତ ଶିଶୁଙ୍କ ସଂଖ୍ୟା 16,787। ଫିଜିରେ ଜନ୍ମ ନେଇଛି ବର୍ଷର ପ୍ରଥମ ଶିଶୁ। ସେପଟେ ମାନବିକ ଦୃଷ୍ଟିକୋଣରୁ ବିଶ୍ୱବ୍ୟାପୀ ନୂଆବର୍ଷରେ ଜନ୍ମିତ ଶିଶୁମାନଙ୍କର ବିକାଶ ସହ ସେମାନଙ୍କ ଜନ୍ମଦିନକୁ ଧୁମଧାମରେ ମଧ୍ୟ ପାଳନ କରେ ୟୁନିସେଫ୍। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।